Hi friend, good evening, Radhe Radhe. ଆପଣମାନଙ୍କୁ ପୁଣି ଆର୍ ଲାଇଫ୍ ଚେଞ୍ଜିଂର ନ୍ୟୁ ଭିଡ଼ିଓ ସ୍ୱାଗତ। ଆଜି ମୋ ଲାଇଫ୍ର ଏମିତି ଏକ ବନ୍ଧୁକୁ ନେଇ ଆସିଛି, ଯିଏକି ମୋ ଲାଇଫ୍ରେ ଅଦେଖା ଅଜଣାରୁ ହେଇଥିଲା ବନ୍ଧୁ। ସିଏ ହେଉଛି ଗୋଟେ ଝିଅ। ମୁଁ +3 ପଢ଼ୁଥିବା ସମୟରେ ସେ PG କରୁଥିଲା, ମୋ ଠାରୁ ସେ ସିନିୟର। ମୋ କବିତା, ମୋ ଲେଖା ସେ ବହୁତ ଅଲଗା କିଛି ଥିଲା। ସେ ଯେଉଁ ସମୟରେ ମୋ ଲାଇଫ୍ରେ ଆସିଥିଲା, ଯେଉଁ ଭାବନାରେ ଆମ ଲାଇଫ୍ରେ ଗୋଟେ ରିଲେସନସିପ୍ ହେଇଥିଲା, ବହୁତ ଅଲଗା ପ୍ରକାର ଥିଲା। ନା ମୁଁ ତାକୁ କେବେ ଦେଖିଥିଲି, ନା ସିଏ ମୋତେ କେବେ ଦେଖିଥିଲା। ଆମର ଦେଖା ସାକ୍ଷାତ କେବେ ମଧ୍ୟ ହେଇନଥିଲା। ଆମର ବହୁତ ପରେ ଦେଖା ସାକ୍ଷାତ ହେଲା। ଆଉ ମୋର ଯିଏ କଲେଜରେ ଯିଏ ବେଷ୍ଟ ଫ୍ରେଣ୍ଡ ଥିଲା, +3 ଲେଭେଲରେ ଯିଏ ବେଷ୍ଟ ଫ୍ରେଣ୍ଡ ଥିଲା, ତାର ସେ ବେଷ୍ଟ ଫ୍ରେଣ୍ଡ ଥିଲା। ତ ତାଙ୍କ ମାର୍ଫତରୁ ମୁଁ ତାକୁ ଜାଣିଥିଲି ତା ବେଷ୍ଟ ଫ୍ରେଣ୍ଡ ବୋଲି। ଏମିତି ଫୋନ୍ ଫାନ୍ କଲେ ଆମେ କଥାବାର୍ତ୍ତା ହଉ। ସିଏ ମୋ ଠାରୁ ସିନିୟର, ସେ PG କରୁଥିଲା, ମୁଁ +3 କରୁଥାଏ। ମୋର ଯିଏ ସାଙ୍ଗ, ମୋର ଯିଏ ବେଷ୍ଟ ଫ୍ରେଣ୍ଡ ଥିଲା ଝିଅଟେ, ସେ ମୋତେ ତା ସହିତ କଥା କରାଏ, କୁହେ ଏମିତି ଏମିତି ତାଇ ସେ ମାନେ ଅଲଗା ଇଏ ନାହିଁ। ମାନେ କହିବା ପାଇଁ ଗଲେ ସେ ଚାହେଁ ଯେ ସେ କେବେ ବି ଖରାପ ରାସ୍ତାରେ ଯାଉନି। କାହିଁକିନା ମୋର ଯିଏ ବେଷ୍ଟ ଫ୍ରେଣ୍ଡ, ତା ଲାଇଫ୍ରେ ବହୁତ ଲଭ୍, ଦୁଃଖ, ଯନ୍ତ୍ରଣା ଥିଲା ସେତେବେଳକୁ। ତାପରେ ଇଏ ବି ଗୋଟେ ଏମିତି ଝିଅ, ସେଇ ସମୟରେ ଅନ୍ୟ ପିଲା ଗୋଟେ ୟାକୁ ହଇରାଣ କରୁଥିଲା। ସେଇ ସମୟରେ କହିଲା ଯେ ନାଇଁ ରାଜ, ଟିକେ ତାକୁ ହେଲ୍ପ କର, ତା ସହିତ କଥାବାର୍ତ୍ତା ହୁଅ, ହେଇସାରିଲା ପରେ ତାକୁ ଟିକେ ଚେଞ୍ଜ କର। ତୁମେ ବୁଝାଉଛ ସମସ୍ତଙ୍କୁ, ତୁମେ ଯେଉଁ ଇଏରେ ଆସିଛ ବୁଝିଛ, ତାକୁ ବୁଝାଅ। ଏମିତି କଥା ହେଇ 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 ତାପରେ ଆମେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ଦୁଇ ଜଣଙ୍କୁ ଜାଣି ସାରିଲେ, ତାପରେ ଆମେ ଫୋନ୍ ନମ୍ବର ଦିଆ ନିଆ ହେଇକି ଆମେ କଥାବାର୍ତ୍ତା ହେଲେ। ଆମେ ବହୁତ ଟାଇମ୍ କଥା ହଉ। ତ କଥା ହେବା ଭିତରେ ମୁଁ ଏମିତି ଗୋଟେ ସମୟ ଦେଖି ମୋ ଜୀବନର ଦୁଃଖ ସୁଖ କାହାଣୀ ସବୁ କିଛି ମୁଁ ତାକୁ ସେୟାର କଲି, ସବୁ କିଛି ସେୟାର କଲି। ମୋ ବେଷ୍ଟ ଫ୍ରେଣ୍ଡ ବି ଥାଏ, ସିଏ ଥାଏ, ସମସ୍ତେ ଥାଏ। ସେୟାର କଲା ଭିତରେ ସିଏ ମୋତେ ଗୋଟେ କଥା କହିଲା, ରାଜ, ଜୀବନରେ କେବଳ ଗୋଟେ ଜିନିଷ ମନେ ରଖ, ଅନ୍ୟମାନଙ୍କର ପାଇଁ କାନ୍ଦିଲେ ତୁମକୁ କେବେ କିଛି ମିଳିବନି। ନିଜ ଜୀବନରେ ନା ନିଜକୁ ବୁଝିତେ ଚେଷ୍ଟା କର। ମୁଁ ଆଜି ଏଇ ଯେଉଁ ବେଶ ପୋଷାକ ଯାହା ବି ପିନ୍ଧୁଛି, ତୁମମାନଙ୍କୁ ପୂର୍ବ ଭିଡ଼ିଓରେ ବି କହିଥିଲି, ବେଶ ପୋଷାକ ଷ୍ଟାଇଲ୍ ଯାହା ବି ରହୁଛି, କେବଳ ଏଇସବୁ ମୁଁ ତା ପାଇଁ କରୁଛି। କାହିଁକିନା ମୋ ଲାଇଫ୍ରେ ମୋ ସାଙ୍ଗମାନେ ଯେଉଁ ଦୁଃଖ ଯନ୍ତ୍ରଣା ଦେଇକି ମୋତେ ଯେଉଁ ଜାଗାରୁ ଆଣିକି ଛାଡ଼ି ଦେଇଛନ୍ତି, ଆଉ ଯେଉଁ ପ୍ରୋବ୍ଲେମ୍ରୁ ମୁଁ ଯେତେବେଳେ ବାହାରିଲି, ଯେଉଁ ଦୁଃଖ ଯନ୍ତ୍ରଣା କଷ୍ଟରୁ ଆସିକି ବାହାରିଲି, ମୋତେ ସିଏ ଯେଉଁ ପ୍ରୋବ୍ଲେମ୍ରୁ ବାହାର କଲା, ଆଉ ଯେଉଁ ସିଚୁଏସନ୍, ଯେଉଁ ଡିପ୍ରେସନ୍ ମୁଁ ମୋ ନିଜ ଲାଇଫ୍ରେ ରହୁଥିଲି, ସିଏ ଯେଉଁ ଡିପ୍ରେସନ୍ରୁ ମୋତେ ବାହାର କରିଛି, ମୁଁ ତାକୁ କ'ଣ କହିବି? ତାକୁ ଯେତେବେଳେ ତାର ସାଙ୍ଗମାନେ ବି କହିଲେ କି ତୁମେ ତା ସହିତ କଥା ହେଉଛ, ତୁମ ଲଭ୍ ଏଫେୟାର୍ ଚାଲିଛି କି, ତୁ ତା ସହିତ କଥାବାର୍ତ୍ତା ହେଉଛୁ, ତୁମ ଲଭ୍ ଏଫେୟାର୍ ଅଛି କି, ଏମିତିକି ତାର ସାଙ୍ଗମାନେ ତାକୁ ଉଲ୍ଟା ପଲ୍ଟା ବି କହିଲେ। ଏମିତିକି ମୋର ବି କିଛି ସାଙ୍ଗ ଥିଲେ, ମୋତେ କୋଶ୍ଚିନ୍ ବି ମଧ୍ୟ କରିଥିଲେ, କିନ୍ତୁ ମୁଁ ତାକୁ କେବେ କିଛି କୁହେ ନାହିଁ। ତ ବହୁତ ଦିନ ହେଲା ପରେ ଏମିତି ଆମ ଦୁଇ ଜଣଙ୍କ ଭିତରେ ଗୋଟେ ଫାଟକ ସୃଷ୍ଟି ହେଲା। ଯେଉଁ ଫାଟକ ସୃଷ୍ଟି ହେଲା ତା ବେଷ୍ଟ ଫ୍ରେଣ୍ଡ ମାଧ୍ୟମରେ, ମାନେ ମୋର ଯିଏ ବେଷ୍ଟ ଫ୍ରେଣ୍ଡ ଥିଲା, ତାର ବି ସେ ବେଷ୍ଟ ଫ୍ରେଣ୍ଡ ଥିଲା। ସିଏ କହିଲା ଯେ ତା ନମ୍ବର ବ୍ଲାକ୍ ଲିଷ୍ଟ ପକା, ତ ରାଜ ତୋତେ ଲଭ୍ କରୁଛି ନା ଲାଇକ୍ କରୁଛି, ତ ତାଙ୍କ ସହିତ ଏତେ କ'ଣ ପାଇଁ କଥା ହେଉଛୁ, ଇଏ ହେଉଛୁ। ତ ସିଏ ବ୍ଲାକ୍ ଲିଷ୍ଟ ମୋ ନମ୍ବର ପକାଇଥିଲା। ତ ଆମେ ଗୋଟେ ବର୍ଷ ଦେଢ଼ ବର୍ଷ ପାଖାପାଖି ଆମେ କଥାବାର୍ତ୍ତା ହେଇନଥିଲୁ। ପୁଣି ରିସେଣ୍ଟଲି ମୁଁ ଜବ୍ କରୁଥିଲି, ସେତେବେଳକୁ ସେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଫୋନ୍ କଲା, ଲାଇଫ୍ରେ ସବୁଠୁ ଏକ୍ସାଇଟେଡ଼୍ ହେଲା। କାହିଁକିନା ମୁଁ ପୂର୍ବରୁ କେହି ଜଣେ ଯଦି କଥାବାର୍ତ୍ତା ହେଉଥିଲା କି କିଛି ଦିନ ପରେ କଥା ହେଉଥିଲା, ମୁଁ ତା ପ୍ରତି ଚିଡ଼ଚିଡ଼ା ହେଇଯାଉଥିଲି, ଗାଳି କରୁଥିଲି, ଆଜି ମନେ ପଡ଼ିଲା, ଇଏ ହେଲା, ମୁଁ ତୋ ସାଙ୍ଗ ନାହିଁ, ମୁଁ ତୋ ଶତ୍ରୁ, କ'ଣ ପାଇଁ ମନେ କଲୁ, ଫୋନ୍ କଲୁ, ମୁଁ ଏମିତି ବହୁତ କଥା କୁହେ। କିନ୍ତୁ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୋ ବେଷ୍ଟ ଫ୍ରେଣ୍ଡ ହେଲା କି ଫ୍ରେଣ୍ଡ ଲାଷ୍ଟରେ ଯେତେବେଳେ ଫାର୍ଷ୍ଟ ଟାଇମ୍ କଲ୍ ଆସିଲା, ମାଇ ବେଷ୍ଟ ଫ୍ରେଣ୍ଡ ଟୁ, ଆଜି ବି ତାର ନମ୍ବର ସେଭ୍ ଅଛି ମାଇ ବେଷ୍ଟ ଫ୍ରେଣ୍ଡ ଟୁ ବୋଲି, କଲ୍ ଆସିଲା, ମୋତେ କହୁଛି ଆଉ ରାଜ, ହାପି ବାର୍ଥଡେ। ଲାଇଫ୍ରେ ମୁଁ ତାକୁ ଏତିକି ଖୁସିରେ କଥା ହେଲି, କହିଲା ମୁଁ ଭାବିନଥିଲି ତୁ ଏମିତି କଥା ହେବୁ। ମର୍ଣ୍ଣିଂରେ କଲ୍ କଲା, ମୁଁ ଭାବିନଥିଲି ତୁ ଏମିତି ମୋ ସହିତ କଥା ହେବୁ, ଆଉ ଯାହା ହଉ ଏତେ ଭଲକି କଥା ହେଲୁ, କ'ଣ କରୁଛୁ କ'ଣ ନାହିଁ। ଯେତେବେଳେ କହିଲା ନାଇଁ ମୁଁ ଏବେ ଜବ୍ କରୁଛି, କହିଲା ଯାହା ହଉ ଏତେ ଦିନ ପରେ କଲ୍ କଲି, କମ୍ ସେ କମ୍ ତ ଆଟଲିଷ୍ଟ ଗୋଟେ କିଛି କରୁଛୁ, ବହୁତ ଖୁସି। ତାପରେ ସେ ତା ଲାଇଫ୍ର ସବୁ କଥା କହିଲା, ଏମିତି ଏମିତି ମୋତେ ସେମାନେ କହି ବୁଲିଲେ, ସାଙ୍ଗସାଥିମାନେ ସମସ୍ତେ ଏଟା ସେଟା କହି ବୁଲିଲେ, ଯେଉଁଥିପାଇଁ କି ବ୍ଲାକ୍ ଲିଷ୍ଟ ମୋତେ ପକାଇତେ କହିଲେ। ମୁଁ ବ୍ଲାକ୍ ଲିଷ୍ଟ ପକାଇଥିଲି, ଫୋନ୍ ଫାନ୍ କରୁନଥିଲି, ଖରାପ ଭାବୁଥିବୁ। ମୁଁ କହିଲି ନା, ମୁଁ କ'ଣ ପାଇଁ ଖରାପ ଭାବିବି? ଦେଖ, ଦୁନିଆରେ ମୋ ଲାଇଫ୍ରେ ସବୁ ସାଙ୍ଗ ଥିଲେ, ସମସ୍ତେ ମୋତେ ଖରାପ କହି କହି ଗଲେ, ସବୁ କିଛି ଗଲେ। ଏମିତିକି ବି ମୋ ମା ପାଖରେ କାନ୍ଦିଛି ସାଙ୍ଗସାଥି ପାଇଁ। ଦିନ ଥିଲା ସବୁ ସାଙ୍ଗସାଥିମାନେ ମୋର ମା ବାପାମାନଙ୍କ ସହିତ ସମସ୍ତଙ୍କ ସହିତ କଥା ହେଉଥିଲେ, କିନ୍ତୁ ଆଜି ଯେତେବେଳେ ମୋ ଭାଇମାନେ ମୋ ବାପା ମାଆମାନଙ୍କଠୁ ଦୂରେଇକି ରହିଲେ, ମୋ ପାଖରେ କେହି ସାଙ୍ଗ ନାହିଁ, କେହି ନାହିଁ, ମୋ ଭାଇମାନେ ସେମିତି କିଛି ବି ନାହିଁ। ମୁଁ ଦୁଃଖ କଲି ନାହିଁ। ମୋ ବାପା ମାଆକୁ ମୁଁ କହିଲି ଦୁନିଆରେ ସମସ୍ତଙ୍କୁ ଖୁସି ବାଣ୍ଟିତେ ଚେଷ୍ଟା କଲି, ମିଶିକି ରହିଲି, କେହି ରହିଲେ ନାହିଁ, ମୋ ବାପା ମା ପାଇଁ ରହିବି କହିକି ତାକୁ କେଡ଼େ ସୁନ୍ଦର ଭାବରେ କଥା କହିଲି। କହିସାରିଲା ପରେ ସେ କହିଲା, ରାଜ, ତୁ ଏତେ ଚେଞ୍ଜ ହେଇଯାଇଛୁ କେବେ? ମୁଁ କହିଲି ଚେଞ୍ଜ ହେବାଟା କ'ଣ ଅଛି, ମୋ ବାପା ମାଆଙ୍କୁ ବହୁତ ଭଲ ପାଇବାରେ ବୁଝେଇଛି। ତ ସିଏ କହିଲା ମୋତେ ବହୁତ ଖୁସି ଲାଗୁଛି ଆଜି ଯେ ଲାଇଫ୍ରେ ତୁ ଗୋଟେ କ'ଣ କରିପାରିଛୁ, ୟାଠାରୁ ବେଟର୍ ଜିନିଷ ଲାଇଫ୍ରେ କିଛି ନାହିଁ କି କିଛି ଗୋଟେ କିଛି କରିପାରିଛୁ।
ସକ୍ସେସଫୁଲ୍। ଯେଉଁ ସାଙ୍ଗମାନେ ଉଲ୍ଟା କହି ବୁଲୁଥିଲେ ତୋତେ ଏଇଟା କରୁଛି, ସେଇଟା କରୁଛି, ମିଛ ଅହଙ୍କାର ଯାହା ବି ଦେଖାଉଥିଲେ, କିନ୍ତୁ ସେମାନଙ୍କୁ ଏଇନା ତ କମ୍ ସେ କମ୍ ସେମାନେ ତୋତେ ଭଲ ଭାବନ୍ତି, ଖରାପ ଭାବନ୍ତି, ନିଜ ଗୋଡ଼ରେ ତୁ ଠିଆ ହେଲୁ, ସେମାନେ ଏମିତି ଅଛନ୍ତି, ତୁ ଯାହାହେଲେ ଗୋଟେ କିଛି କରିଛୁ। ତ ମୁଁ ସେତେବେଳେ କହିଲି, ଦେଖ, ମୁଁ ଯାହା ବି କରୁଛି ମୋ ନିଜ ପାଇଁ କରୁଛି ନାହିଁ। ଦିନ ଥିଲା ମୁଁ ସାଙ୍ଗସାଥିମାନଙ୍କର ପାଇଁ ଯାହା କିଛି କରୁଥିଲି, ଯାହା ଇଏ ହେଉଥିଲା। ବର୍ତ୍ତମାନ ମୁଁ କେବଳ ଯଦି କିଛି କରୁଛି ମୋ ବାପା ମା' ପାଇଁ। ମୋ ଜୀବନରେ କେହି କିଛି କହୁ ନ କହୁ ମୁଁ କିଛି ଫରକ ପଡ଼େ ନାହିଁ, କିନ୍ତୁ ମୋ ବାପା ମା' ମାନଙ୍କର ପାଇଁ ମୁଁ ଏଇନା ଯାହା କରିବି ମୋ ବାପା ମା' ପାଇଁ। ସେ କହିଲା, ଲାଇଫ୍ରେ ରାଜ ତୁ ବହୁତ ଚେଞ୍ଜ ହେଇଯାଇଛୁ। ମୁଁ କହିଲି, ଚେଞ୍ଜ ତ କିଛି ମତଲବ ନାହିଁ, ମୁଁ ସେମିତି ହିଁ ଅଛି, କିନ୍ତୁ ବାସ୍ ନିଜକୁ ପରିବର୍ତ୍ତନ କରିଦେଇଛି, ନିଜର ଭାବନା, ନିଜେ ଯେ ଆମେ ଯେମିତି ସାଙ୍ଗସାଥିକୁ ଟାଇମ୍ ଦେଉଥିଲେ, କଥାବାର୍ତ୍ତା ହେଉଥିଲେ, ବହୁତ ଚେଞ୍ଜ ହେଇଯାଇଛି। ତାପରେ ମୁଁ ତାକୁ କହିଲି, ଯଦି ତୋତେ ସେମିତି ଲୋକମାନେ କହୁଛନ୍ତି କି ତୋ ସାଙ୍ଗମାନେ କହୁଛନ୍ତି, ତୁ ମୋତେ ରାକ୍ଷୀରେ ରାକ୍ଷୀ ବାନ୍ଧିଦେ, ମୁଁ ତୋତେ ଦିଦି କହିବି ଆଉ ତୁ ମୋତେ ଭାଇ ବୋଲି କହିବୁ, ହେଲେ ତଥାପି ଆମ ସମ୍ପର୍କ ରହୁ। କାହିଁକିନା ମୁଁ ଯେତେବେଳେ ଯେଉଁ ପରିସ୍ଥିତିରେ ଯେଉଁ ଆଡ଼କୁ ଯାଇଥିଲି, ତୁ ଯେତେବେଳେ ମୋତେ ବ୍ଲାକ୍ ଲିଷ୍ଟ ପକେଇଲୁ, ସେତେବେଳେ ମୁଁ ଭାବୁଥିଲି ଯେ ହୁଏତ ମୁଁ ତାକୁ ସବୁବେଳେ ଦୁଃଖ କାହାଣୀ ମୋର ଶୁଣାଉଥିଲି, ମୋର ଏଇଟା ହେଲା, ସେଇଟା ହେଲା, ଦୁଃଖ କାହାଣୀ ଏମିତି ସବୁବେଳେ ତୋତେ ମୁଁ କହୁଥିଲି, ଯେଉଁଥିପାଇଁ କି ତୁ ଶୁଣୁ ବି ଥିଲୁ। ମୁଁ ପୁଣି ଆଉ ଥରେ ସେଇ ଦୁଃଖ କାହାଣୀ ଭିତରେ ରହୁଥିଲି, ପୁଣି ତୋତେ କହୁଥିଲି, ତୁ ମୋତେ ରାଗୁଥିଲୁ, ଗାଳି କରୁଥିଲୁ, ତଥାପି ମୁଁ ଚେଞ୍ଜ ହେଉନଥିଲି। ମୁଁ ଭାବିଲି ଯେ ଆଟଲିଷ୍ଟ ସିଏ ମୋତେ ବ୍ଲାକ୍ ଲିଷ୍ଟ ଏଇଥିପାଇଁ ପକେଇଲା ଯେ ଇଏ କେବେ ଚେଞ୍ଜ ହେବ ନାହିଁ, ଏ ତାକୁ ବୁଝେଇ ବୁଝେଇ ଥକିଗଲୁଣି। ମୁଁ ତ ତା ଭାବିଲି, ମୁଁ ଭାବିଲି ନାଇଁ, ଇଏ ମୋତେ ଗୋଟେ କିଛି ଅପସନ୍ ଦେଇଛି। ମୁଁ ଫ୍ରେଣ୍ଡ ସର୍କଲରେ ଭାବିଲି, ମୋ ଲାଇଫ୍ରେ ଏତେ ଫ୍ରେଣ୍ଡ ଥିଲେ, ଏତେ ଜଣଙ୍କୁ ବିଶ୍ୱାସ କରୁଥିଲି, କିନ୍ତୁ ତୁ ମୋ ଲାଇଫ୍ରେ ଫ୍ରେଣ୍ଡ ହେଇକି ଯେତେବେଳେ ଆସିଲୁ, ମୋ ଲାଇଫ୍ରେ ସବୁଠୁ ଗୋଟେ ମୋମେଣ୍ଟେବୁଲ୍ କ୍ରିଏଟ୍। ମାନେ ତୋତେ ଯେତେବେଳେ କୁହେ କି କଥା ନା, ତୁ ସେତେବେଳେ ସବୁ କଥା ସିଏ ମୋର ଶୁଣେ, ଆରାମସେ ଶୁଣେ। ମୁଁ ଯେତେ ଦୁଃଖ କାହାଣୀ କୁହେ, ଖୁସି କାହାଣୀ କୁହେ, ମଜାକ କରେ, ଯାହା କରେ, ଆରାମସେ ଶୁଣେ। ମଝିରେ ମଝିରେ ଗୋଟେ କ୍ୱେଶ୍ଚନ୍ କରୁଥିବ, ପଚାରୁଥିବ, ମୋତେ କହିବା ପାଇଁ ବି ଭଲ ଲାଗେ। କିଛି ମୋ କଥା ଯଦି ମନେ ନଥିବ, ପୁଣି ସେ କଥାକୁ ମନେ କରିକି ମୁଁ ତାକୁ କୁହେ। ତ ସେତେବେଳେ ମୋତେ କୁହେ, ରାଜ, ଲାଇଫ୍ରେ ସବୁବେଳେ ଦୁଃଖ ଆସିବ ବୋଲି କିଛି ମାନେ ନାହିଁ କି ସବୁବେଳେ ଖୁସି ଆସିବ ବୋଲି କିଛି ମାନେ ନାହିଁ, କିନ୍ତୁ ଏମିତି ହୁଏ। ତୁ ଯେତେବେଳେ ବ୍ଲାକ୍ ଲିଷ୍ଟ ପକେଇଲୁ, ମୁଁ ଭାବିଲି କି ଦୁନିଆରେ ସମସ୍ତେ ଗଲେ, ଇଏ ବି ଗଲା, ମୁଁ ଯଦି କେହି ସାଥ ଦେବେନି, ନିଜେ କେମିତି ଚେଞ୍ଜ କରିବି? ସେଇଟା ମୁଁ ଭାବିଲି ମୋ ଲାଇଫ୍ରେ ଇଏ ଟର୍ଣ୍ଣିଂ ପଏଣ୍ଟ କି ନା କିଛି ଗୋଟେ କରିକି ଦେଖେଇବି। ଆଟଲିଷ୍ଟ ଯେତେବେଳେ ମୁଁ ଗୋଟେ କିଛି କରିବି। ଇଏ ମୋତେ ଏତିକି ବୁଝଉଥିଲା, ମୁଁ ନିଜକୁ ବୁଝିପାରିଲି ନାହିଁ, କିନ୍ତୁ ଏମିତି ସିଚୁଏସନ୍ ଗୋଟେ ଆସିବ ଯେତେବେଳେ ମୁଁ ନିଜେ ନିଜକୁ ବୁଝିକିରି ନିଜ ଗୋଡ଼ରେ ଠିଆ ହେଇଯାଇଥିବି, ଯେତେବେଳେ ଲୋକମାନେ ଦେଖିବେ, ଆଟଲିଷ୍ଟ ତ କହିବେ ନାହିଁ ପିଲା ଗୋଟେ ଜାଗାରେ ଷ୍ଟ୍ରଙ୍ଗଲି ଅଛି। ଆଉ ଆଜି ବି ମୋତେ ଖୁସି ଲାଗେ, ସିଏ ଯାହା ବି କହୁଥିଲା, ସିଏ ଖରାପ ଭାବୁଥିବ ବୋଲି ମୋତେ ଭାବିଲା, ମୋ ଉପରେ ରାଗିଥିବ, ଗୁସ୍ସା ହେଇଥିବ, କିନ୍ତୁ ମୁଁ ତାକୁ କେବେ ବି ଗୁସ୍ସା କରେ ନାହିଁ। କାହିଁକିନା ମୋ ଲାଇଫ୍ରେ ନା ମୁଁ ତାହାକୁ ଯଦି ଫ୍ରେଣ୍ଡ ହିସାବରେ ବି ନ ପାଇପାରିଥାନ୍ତି ନା, ଗୋଟେ ଭଉଣୀ ହିସାବରେ ବି ପାଇପାରିଥାନ୍ତି। ମୁଁ ମୋ ନିଜ ଲାଇଫ୍ରେ ଭାବେ ବେଳେବେଳେ, ଜୀବନରେ କିଏ କାହାକୁ ଦେଖା କରୁ କି ନ କରୁ ସେଟା ଗୋଟେ ଅଲଗା କଥା, ଜୀବନରେ କିଏ କାହାକୁ ମିଳୁ ବା ନ ମିଳୁ ଗୋଟେ ଅଲଗା କଥା, କିନ୍ତୁ ବନ୍ଧୁ ରୂପରେ ଯେଉଁ ଫ୍ରେଣ୍ଡ ଅଛି ନା, ସିଏ ଯେଉଁଠି ବି ରହୁ, ମୋତେ ସିଏ ଭୁଲି ଯାଉ, ମୋ ସହିତ ସେ କଥା ହେଉନି, ମୁଁ ତାର ସାଙ୍ଗ ନାହିଁ, କିଛି ନାହିଁ, ସେ ନ ଭାବିପାରୁ କିଛି ନାହିଁ, ସେ କାଲି ମ୍ୟାରେଜ୍ କରିକିରି ଆଉ କାହାକୁ ଗଲା ପରେ ମୋତେ ଫୋନ୍ କରିବ ନ କରିବ ଗୋଟେ ଅଲଗା କଥା। ଯାହା ବି ହଉ, ସେ ଯେଉଁଠି ବାହା ହେଉଛି ଭଲ ଖୁସିରେ ରହୁ, ଭଲ ରହୁ, ମୋତେ ଗୋଟେ ଖୁସି ପ୍ରାଉଡ଼୍ ଫିଲ୍ ଲାଗିବ କି ଜୀବନରେ ଏମିତି ଗୋଟେ ଥିଲା ଜୀବନରେ କି ଯିଏକି ଲାଇଫ୍କୁ ଚେଞ୍ଜ କରିଦେଲା, ବୁଝେଇ ବୁଝେଇ ଥକିଗଲା, କିନ୍ତୁ ଯେତେବେଳେ ମୁଁ କିଛି ଗୋଟେ କରୁଛି ବୋଲି ଜାଣିକିରି ତା ନିଜ ଲାଇଫ୍ରେ ଲୋକମାନଙ୍କୁ ଉଦାହରଣ ବି ଦିଏ, ତାର ଫ୍ରେଣ୍ଡମାନଙ୍କୁ, ତାର ଫ୍ରେଣ୍ଡମାନେ ବି ଏତେ ଖୁସି ହୁଅନ୍ତି ମୋତେ, ନାଇଁ ଯାହା ହଉ ରାଜ ଗୋଟେ କିଛି କଲା। କିନ୍ତୁ ବହୁତ ଜଣ ମୋତେ ବେଳେବେଳେ ବି କିଛି କୁହନ୍ତି କି ଲାଇଫ୍ରେ କିଛି କଲୁ ବା ନ କଲୁ ସହିତ କିଛି ମତଲବ ହିଁ ଯଦି ରୁହେ ନାହିଁ। ତ ନିଜ ଲାଇଫ୍ରେ ସକ୍ସେସଫୁଲ୍ ହେବା ପାଇଁ ଯେଉଁ ଟର୍ଣ୍ଣିଂ ମୁମେଣ୍ଟଟା ସିଏ ମୋତେ ଦେଇଥିଲା, ଆଜି ବି ମୁଁ ସକ୍ସେସଫୁଲ୍ ହେବା ପାଇଁ ଯେଉଁ ଟର୍ଣ୍ଣିଂ ମୁମେଣ୍ଟଟାକୁ ୟୁଜ୍ କରିଛି, ମାନେ ଅନ୍ୟମାନଙ୍କ ତାଙ୍କ ନିଜର ବାପା ମାଆମାନଙ୍କୁ କେମିତି କ'ଣ ଭାବନ୍ତି ନ ଭାବନ୍ତି ଗୋଟେ ଅଲଗା କଥା। ଆଜି ବି ମୋତେ କୁହେ, ରାଜ, ତୋ ବାପା ମାଆ ମାନେ କେମିତି ଅଛନ୍ତି, କ'ଣ କରୁଛନ୍ତି? ଯେଉଁ ଜିନିଷଟା ମୋତେ କୁହନ୍ତି, ମୁଁ ଭାବେ ବେଳେବେଳେ, ଦିନ ଥିଲା ଯେଉଁ ସାଙ୍ଗସାଥିମାନେ ମୋ ବାପା ମା ସହିତ ମଜାମସ୍ତି କରିକି କଥା ହେଉଥିଲେ, କିନ୍ତୁ ଇଏ ଗୋଟେ ସାଙ୍ଗ ମୋ ମା କ'ଣ କରୁଛି, ଦେହ କେମିତି ଅଛି, କ'ଣ ନାହିଁ ସବୁବେଳେ ପଚାରେ, ଯେବେ ବି ଫୋନ୍ କରେ। ଏମିତି ତ ମୁଁ ଜବ୍ ତ ଲାଇଫ୍ରେ ସିଏ ମୋ ଲାଇଫ୍ରେ ଇମ୍ପୋର୍ଟାଣ୍ଟ କ'ଣ ପାଇଁ ହେଇଛି ତୁମମାନଙ୍କୁ କହିଲି କି ଲାଇଫ୍ରେ ମୁଁ ବହୁତ କାନ୍ଦିଛି, ଦୁଃଖ ପାଇଛି, ଦୁନିଆରେ ମୁଁ ବହୁତ ପ୍ରକାର ଲୋକ ଦେଖିଛି, ବହୁତ ଭିନ୍ନ ଭିନ୍ନ, କିନ୍ତୁ ତା ଲାଇଫ୍ରେ ଯେତିକି ଜଣ ବି ଫ୍ରେଣ୍ଡ ଅଛନ୍ତି ବର୍ତ୍ତମାନ, ମାନେ ମୁଁ ଭାବେ ବେଳେବେଳେ ଭଗବାନ ଯାହା ହଉ ଗୋଟେ ଭଲ ଛୁଆକୁ ଭଲ ଲେବୁଲ୍ ଭଲ ଜାଗା ରଖିଛି। ଆଜି ପର୍ଯ୍ୟନ୍ତ ବି ସେ କୌଣସି ପିଲା ସହିତ କଥା ହୁଏନି, ଆଜି ପର୍ଯ୍ୟନ୍ତ ବି ତା ମନରେ ଏତିକି ସୋଚ ଖରାପ ହେବା ପାଇଁ ଭାବେ ନାହିଁ, କାହିଁକିନା ସେ ଆମମାନଙ୍କୁ ଦେଖିକିରି ଜାଣିଛି ଯେ ପ୍ରକୃତରେ ଦୁଃଖ କେତେ ଆଉ ଜୀବନରେ ଦୁଃଖ କେମିତିକା, ଯେ ଲୋକମାନେ କେତେ ଦୁଃଖ କରନ୍ତି, କେତେ କ'ଣ କରନ୍ତି, ଲୋକମାନେ କେଉଁ ସିଚୁଏସନ୍କୁ ଗତି କରିକିରି ନିଜ ଲାଇଫ୍କୁ କେତେ ବର୍ବାଦ କରନ୍ତି। ମୁଁ ଏମିତି ନୁହେଁ କି ମୁଁ ଭଲ ପାଠ ପଢ଼ୁନଥିଲି। ମୋ ଟିଚର୍ ମାନେ ଆଜି ବି ମୋତେ କୁହନ୍ତି କି ଲାଇଫ୍ରେ ଆମେ ଭାବୁଥିଲୁ ତୁ କେବେ ଗୋଟେ କିଛି କରିବୁ ବୋଲି। କିନ୍ତୁ ମୁଁ ପଢ଼ୁଥିବା ସମୟରେ ବହୁତ ଭଲ ପାଠ ମଧ୍ୟ ପଢ଼ୁଥିଲି, ମୁଁ ଗୀତ ମଧ୍ୟ ଗାଉଥିଲି। ମୁଁ ଜୀବନରେ କେବେ ବି ଆମର ଷ୍ଟେଜ୍ ହେଉ ଯାହା ହେଉ, ମୁଁ କୌଣସି ଜାଗାରେ ଗୋଟେ ଷ୍ଟେଜ୍ରେ ଠିଆ ହେଇକରି ମଧ୍ୟ କିଛି କହିବା ପାଇଁ ମୋ ପାଖରେ ସକ୍ଷମ ଥିଲେ ମଧ୍ୟ ମୁଁ ଯାଏନି। ମୋତେ ବହୁତ ଭୟ ଲାଗେ, ମୁଁ ବହୁତ ଡରେ, କେବେ କିଛି କୁହେ ନାହିଁ। କାହିଁକିନା ମୁଁ ସବୁବେଳେ ଡରୁଆ ହେଇକି ପଛରେ ଥାଏ। ଭଲ ପାଠ ପଢ଼ିଲେ କ'ଣ ହେଲା, ଭଲ ଇଏ ହେଲେ କ'ଣ ହେଲା, ମୁଁ କେବେ ବି ସେମିତି ହୁଏନି, ପଛରେ ରୁହେ। ତ ଲାଇଫ୍ରେ ମୁଁ ଭାବେ ବେଳେବେଳେ, ଦିନ ଥିଲା ଏମିତି ବି ସାଙ୍ଗ ଥିଲେ, ସମସ୍ତେ ଛାଡ଼ିକି ଚାଲିଗଲେ। କେବଳ ମୁଁ ତା ସହିତ ଯେତିକି ସମୟ ବି କଥା ହୁଏ, ମୋର ଏକ୍ସପିରିଏନ୍ସ ବଢ଼େ। ମୁଁ ଏଇଟା କରିବି, ସେଇଟା କରିବି, ସେଇଟା କରିବି, ଏମିତି ହେଲା, ଯାହା ହେଲା, ଏଇଟା ପ୍ରୋବ୍ଲେମ୍ ହେଇଛି। ଯଦି କାହାର ଗୋଟେ କିଛି ପ୍ରୋବ୍ଲେମ୍ ହେଲା, ମୁଁ ସେଇଟା ସଲ୍ୟୁସନ୍ କରୁଥିବି, କିଏ କ'ଣ କରିବ କ'ଣ ନାହିଁ। ମୋ ଫ୍ରେଣ୍ଡ ସର୍କଲ୍ରେ ସବୁବେଳେ ଗୋଟେ ଜିନିଷ, କାହାର ପ୍ରୋବ୍ଲେମ୍ ହେଇଗଲା, କାହାର କିଛି ଅସୁବିଧା ହେଲା, ଯାହା ହେଲା, ତାକୁ କେମିତି ସଲ୍ୟୁସନ୍ କରାଯିବ, କେମିତି କ'ଣ କରିକି ସଲ୍ୟୁସନ୍ କରିବା ଆମେ ସବୁବେଳେ। ତାପରେ ମୁଁ ଯେତେବେଳେ +3 ଫାଇନାଲ୍ ଇୟର୍ ହେଲି, ମୁଁ ବିବେକାନନ୍ଦ କେନ୍ଦ୍ର ଯେତେବେଳେ ଗଲି, ଫାର୍ଷ୍ଟ ଟାଇମ୍ ଲାଇଫ୍ରେ କିଛି କହିବା ପାଇଁ ଚାନ୍ସ ପାଇଲି, କିଛି କହିଲି, ଲାଇଫ୍ରେ କିଛି ଆଚିଭମେଣ୍ଟ ମଧ୍ୟ କଲି। ତ ମୁଁ ଭାବେ ବେଳେବେଳେ ଜୀବନରେ ଦୁଃଖ ଥାଏ ମୋର, ଏମିତି ନାହିଁ କି ଦୁଃଖ ନଥାଏ, ଦୁଃଖ ଥାଏ, କିନ୍ତୁ ସବୁ ଦୁଃଖକୁ ବି ମୁଁ ହସି ହସିକି ସହିଯାଉଥିଲି। କିନ୍ତୁ ଆଜି ଜୀବନରେ ଏତେ ଦୁଃଖ ଥିଲେ ମଧ୍ୟ ନା, ମୁଁ ମୋ ନିଜ ଲାଇଫ୍ରେ ଏ ଓଠରେ ହସଟାକୁ କେବେ ଦୂର କରେ ନାହିଁ। କାହିଁକିନା ଦୁନିଆରେ ନା ଅନ୍ୟମାନଙ୍କ ପାଇଁ କାନ୍ଦିଲେ ବି କେବେ କିଛି ମିଳେ ନାହିଁ ଆମକୁ। କିନ୍ତୁ ଯିଏ ଆମକୁ ଜନ୍ମ ଦେଇଛି, ଆମେ ଯେତେବେଳେ ଷ୍ଟାର୍ଟିଂରୁ କାନ୍ଦିଛୁ, ଆମକୁ ସେ ଚୁପ୍ କରିବା ପାଇଁ କେତେ କାହାଣୀ, କେତେ ଗପ, କେତେ ସଙ୍ଗୀତ, କେତେ କ'ଣ କହିଛି। ଆମେ ଯଦି ଆଜି ପୁଣି ଥରେ କାନ୍ଦିବା, ସେଇ ମା କେଉଁ କାହାଣୀ, କେଉଁ ଗପ କ'ଣ ଦେବ? ଆମେ ଏବେ କାହାଣୀ ଲେଖିବାର ବୟସ ଆମର। ଦୁନିଆର ସବୁ କାହାଣୀ ଦେଖିଛେ, ସବୁ ଦୃଶ୍ୟ ମଧ୍ୟ ଦେଖିଲେ, ଦୁନିଆରେ କେମିତି ଝିଅମାନେ ହେଉଛନ୍ତି, ପୁଅମାନେ କେମିତି ହେଉଛନ୍ତି, କ'ଣ କିସ। ମୋତେ ବହୁତ ପୂର୍ବରୁ ସେ ବୁଝେଇଥିଲା, କିନ୍ତୁ ମୋତେ ବୁଝି ବୁଝୁ 5 ବର୍ଷ ହେଇଗଲା। ମୋ ନିଜ ଲାଇଫ୍ରେ, ମୋ ନିଜ ଲାଇଫ୍ ଚେଞ୍ଜ କରିବା ପାଇଁ ମୁଁ ତା ସହିତ କଥା ହେବା ଦିନରୁ ମୁଁ ତାକୁ ବହୁତ ଭଲ କଥା କୁହେ, ବହୁତ ଭଲ ଜିନିଷ ବୁଝାଏ, ବହୁତ କିଛି କୁହେ। କିନ୍ତୁ ସେଇ ସବୁ ଜିନିଷ ଭିତରେ ବି ମୁଁ ମୋ ନିଜକୁ କେବେ ବୁଝିପାରେନି। ମୁଁ ଅନ୍ୟମାନଙ୍କୁ ବହୁତ କଥା କୁହେ, ବହୁତ ବୁଝାଏ, ଡିପ୍ରେସନ୍ କ'ଣ ପାଇଁ ରହୁଛୁ, ହେଟା ଗଲା, ହେଟା ଛାଡ଼ିଦେ, ଟେନସନ୍ କ'ଣ ପାଇଁ ନେଉଛୁ, ଇଏ କରୁଛୁ। ମୁଁ ବହୁତ ଜଣଙ୍କୁ ବହୁତ କଥା କୁହେ। ସିଏ ବି ମୋତେ କୁହେ କି ଦୁନିଆରେ ତ ସମସ୍ତଙ୍କୁ ବୁଝାଉଛୁ, ନିଜେ କ'ଣ ପାଇଁ ବୁଝିପାରୁନି? ମୁଁ କୁହେ ତାକୁ କି ଲାଇଫ୍ରେ ନା, ମୋ ଲାଇଫ୍ରେ କେହି ଜଣେ ଯଦି ଆସିଯାଏ, ସେ ଫ୍ରେଣ୍ଡ ହଉ ବା ରିଲେସନସିପ୍ ହଉ, ଯିଏ ବି ହଉ, ମୋ ଲାଇଫ୍ରେ କିଏ ଆଟାଚ୍ ହେଇଗଲା ପରେ ମୋ ଲାଇଫ୍ରେ ମୁଁ ତାକୁ କେବେ ଦୂରେଇ ପାରେନି। ସେ ଯେତେ ଖରାପ ହଉ, ମୋତେ ଘୃଣା କରୁ, ଯାହା କରୁ, ମୋ ଲାଇଫ୍ରେ ସେ ସେତିକି ଇମ୍ପୋର୍ଟାଣ୍ଟ ହେଇକିନି ରୁହେ। କାହିଁକିନା ମୁଁ ନିଜ ଲାଇଫ୍ରେ ମୁଁ ନିଜକୁ କେବେ କଷ୍ଟ ଦେବା ପାଇଁ ଚାହେଁ ନାହିଁ କି ଅନ୍ୟକୁ କଷ୍ଟ ଦେବା ପାଇଁ ଚାହେଁ ନାହିଁ। ମୁଁ ଦୁଃଖୀ ହେଇଯାଏ, ନିଜକୁ କଷ୍ଟ ଦିଏନି, ମୁଁ ଦୁଃଖୀ ହୁଏ। ମୁଁ ଭାବେ ବେଳେବେଳେ ଯେ ସମାଜରେ ସେଇ ଛୁଆମାନେ କ'ଣ ପାଇଁ ବାପା ମାଆଙ୍କୁ ବୁଝିପାରତେ ନାହିଁ, ସମାଜରେ କ'ଣ ପାଇଁ ଏଇଟା କରତେ ନାହିଁ। ମୁଁ ସେତେବେଳେ ବୁଝୁନଥିଲି, କିନ୍ତୁ ସମୟ ଏମିତି ଆସିଲା, ସମସ୍ତଙ୍କୁ ବୁଝେଇ ବୁଝେଇ ଥକିଗଲି। ସମସ୍ତେ ଯିଏ ଜଣେ ଗଲେ, ବୋଧେ ଭଗବାନଙ୍କର ଏଇଆ ଥିଲା। ମୁଁ ଆକ୍ଚୁଆଲି କହିବା ପାଇଁ ଗଲେ କୃଷ୍ଣ ଭଗବାନଙ୍କୁ ଯେତେବେଳେ ମୁଁ ଏକା ହେଇଗଲି, ମୁଁ କାହାରିକୁ ନିଜର ବୋଲି ଭାବି ପାରିଲି ନାହିଁ। ଆଉ ମୁଁ କୃଷ୍ଣ ଭଗବାନଙ୍କୁ ବହୁତ ମାନିଲି। ତାପରେ ମୋ ଟାଇମ୍ ସ୍ପେଣ୍ଡ କଲି ଭିଡ଼ିଓ ଏଡ଼ିଟିଂରେ। ମୁଁ ଷ୍ଟାଟସ୍ କ୍ରିଏଟ୍ କରିବା ଷ୍ଟାର୍ଟ କଲି। କୃଷ୍ଣ ଭଗବାନଙ୍କର ଷ୍ଟାଟସ୍ କ୍ରିଏଟ୍ କରିକି ନିଜ ଲାଇଫ୍କୁ ମୁଁ ଚେଞ୍ଜ କରିବି ନ କରିବି, ମୁଁ କେବେ ବି ମୁଁ କହିଲି ଯେ ଦୁନିଆରେ ଭଗବାନ ଗୋଟେ ଏମିତି ଲୋକ, ଯିଏକି ସୁଦାମା ଯେତେ ଗରିବ ହେଇଥିଲା, ଯିଏ ହେଇଥିଲା ମଧ୍ୟ, ସୁଦାମା କେବଳ ଦୁଃଖୀ ଦରିଦ୍ର ଲୋକମାନଙ୍କୁ ହିଁ ଆପଣେଇକି ନେଇଯାଇଥାଏ। କାହିଁକିନା ଯେଉଁଠି ଭକ୍ତି ଥାଏ ନା, ସେଇଠି ପ୍ରକୃତରେ ଭଗବାନ ଥାନ୍ତି। ମୁଁ କହିଲି ଜୀବନରେ ଏତେ ଭୁଲ କାମ କରିଛି, ହୁଏତ ମୋତେ କ୍ଷମା ମିଳିବ କି ନ ମିଳିବ କିଛି ନାହିଁ। ଦୁନିଆରେ ମୋତେ ସମସ୍ତେ ବୁଝେଇ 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 ଥକିଗଲେ। ଯଦି ୟା ପରେ ମୁଁ ମୋ ନିଜକୁ ବି ବୁଝିପାରିବିନି, ତାହେଲେ ଜୀବନର ମାନେ ଆଉ କେବେ ବି ବୁଝିପାରିବିନି। ଯାହା ହଉ, ସେଇ ବାପା ମା' ମାନେ ମୋ ପାଇଁ ଠାକୁରକୁ ପୂଜିକି ପାଇଥିଲେ, ପୁଣି ସେଇ ଭଗବାନଙ୍କୁ ପୂଜିକି ମୋତେ ଆଉ ଥରେ ଭଲ ରାସ୍ତାକୁ ଆଣିଛନ୍ତି। ଏଥିରେ ମୋ ଜୀବନର ମାନେ ଯଦି କିଛି କେବେ ରୁହେ ନା, ମୁଁ ଦୁଃଖ ଏଇଥିପାଇଁ ବି ଲାଗେ, କାହିଁକିନା ମୋ ସାଙ୍ଗ ସାଥୀ ପରିଜନ ସମସ୍ତେ, ମୁଁ ମୋ ନିଜ ଲାଇଫ୍ରେ ସମସ୍ତଙ୍କୁ ଦେଖିଛି ଯେ କେମିତି ସିଚୁଏସନ୍ରେ ଲୋକମାନେ କ'ଣ ଦେଖନ୍ତି। ଲୋକମାନେ ସବୁବେଳେ ନା ଭୁଲ ଜିନିଷ ହିଁ ଦେଖି ବୁଲନ୍ତି, ଭୁଲ ଜିନିଷ ଖୋଜି ବୁଲନ୍ତି। ଆଉ ଲାଇଫ୍ରେ ବହୁତ ମାନେ ସିଚୁଏସନ୍ ବି କ୍ରିଏଟ୍ କରନ୍ତି ନିଜ ଲାଇଫ୍ରେ କେହି ଜଣେ ଯଦି କିଛି କରେ। ମୁଁ ଲାଇଫ୍ରେ ଯେତେବେଳେ କିଛି ଭୁଲ କରି ବସିଥିଲି, ମୋ ବାପା ମାଆମାନଙ୍କୁ ଲୋକମାନେ ବହୁତ କିଛି କହିଥିଲେ, କିନ୍ତୁ ମୋ ବାପା ମାଆ ମାନେ ମୋତେ କେବେ ଏତିକି ଟିକେ ବି କହିନଥିଲେ କି ତୁ ଏମିତି ସେମିତି ଇଏ ହେଲା, ଆମକୁ ଏମିତି କଲୁ ସେମିତି କଲୁ। ମୋତେ କେବେ ବି ଲାଇଫ୍ରେ ବୁଝିପାରିଲିନି ଜୀବନକୁ, କିନ୍ତୁ ଯେତେବେଳେ ବୁଝିବା ପାଇଁ ଟ୍ରାଏ କଲି, ମୋ ବାପା ମାଆ ମାନେ ମୁଁ ଦୁଃଖୀ ବୋଲି କେବେ ସେମାନେ ତାଙ୍କ ଦୁଃଖ ଦେଖାନ୍ତିନି, କିନ୍ତୁ ମୋ ଦୁଃଖ କେବଳ ସମସ୍ତଙ୍କୁ ନ କହିକିରି କେବଳ ସେଇ ସାଙ୍ଗଟାକୁ କୁହେ, ଯିଏକି ମୋଟି ତୁମମାନଙ୍କୁ କହୁଥିଲି। ଲାଇଫ୍ରେ କିଏ ପାଖରେ ଥାଉ ନଥାଉ ସେସବୁ କିଛି ନାହିଁ। ମୋ ଲାଇଫ୍ରେ ମୁଁ ସମସ୍ତଙ୍କୁ ଜୀବନର କଥା କେବେ କିଛି କହିନି। କହିଛି ଯଦି କେବଳ ଏଇ ଫ୍ରେଣ୍ଡଟାକୁ କହିଛି ଯେ ସମ୍ପର୍କରେ କେତେ କେତେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇସାରିଲା ପରେ ଆମେ ନିଜେ ନିଜକୁ ବୁଝିଛୁ। ମୁଁ ଆଜି ବି ଯଦି ତା ବିଷୟରେ କ'ଣ କହିବି, ମୁଁ ତା ବିଷୟରେ କହିବା ପାଇଁ ମୋ ପାଖରେ ଆଉ ଭାଷା ହିଁ ନାହିଁ। ସେ ମୋ ଲାଇଫ୍ରେ ମୋତେ ଏତିକି ଭଲ ପାଏ ସାଙ୍ଗ ହିସାବରେ। ମୁଁ ତାକୁ ଯେତେବେଳେ କହିଲି ତୁ ମୋତେ ରାକ୍ଷୀ ବାନ୍ଧିଦେ, ଯେହେତୁ ଲୋକମାନେ ଖରାପ କହୁଛନ୍ତି, ରାକ୍ଷୀ ବାନ୍ଧିଦେ, ମୁଁ ତୋତେ ଦିଦି ହିସାବରେ ଦେଖିବା ପାଇଁ ଚାହିଁବି। କହିଲା ଦୁନିଆ ଯେତେ ଖରାପ କହିଲେ ବି ତୁ ମୋ ସାଙ୍ଗ ହେଇକି ଥିଲୁ, ସାଙ୍ଗ ହେଇକି ରହିବୁ। ମୁଁ ଗୋଟେ ଜିନିଷ ଶିଖେ ଯେ ଦୁନିଆରେ ହଜାରଟା ସାଙ୍ଗ କେବେ ଦରକାର ହୁଏନି, ଦୁନିଆରେ କେବଳ ଗୋଟେ ସାଙ୍ଗ ଦରକାର ହୁଏ। ହଜାରେ ସାଙ୍ଗ କେବଳ ରଖିଲେ ପ୍ରୋବ୍ଲେମ୍ ଆସେ, କିଏ କ'ଣ କହିବ ନ ଶୁଣିଲ ପ୍ରୋବ୍ଲେମ୍ ହେବ। କିନ୍ତୁ ଦୁନିଆରେ ଯଦି ଗୋଟେ ସାଙ୍ଗ ଥାଏ ନା, ଜୀବନକୁ ପରିବର୍ତ୍ତନ କାଫି କରିବା ପାଇଁ ବହୁତ କିଛି। ମୋର ସାଙ୍ଗ କହିଲେ 2 ଜଣ ବର୍ତ୍ତମାନ ମୋ ଜୀବନରେ କହିଦେଉଛି। ସେଦିନ ପୂର୍ବ ଭିଡ଼ିଓରେ ଦେଖିଥିଲ ମୁନା ଭାଇ ଯିଏ ଥିଲେ, ମୁନା ଭାଇ ତାଙ୍କ ଜୀବନରେ ଏତିକି ଏଣ୍ଟରଟେନମେଣ୍ଟ ମୋତେ ଦେଇଛନ୍ତି ଯାହାକି ଅସମ୍ଭବ ବାହାରେ। ବାକି ରହିଲା ଇଏ ଯେଉଁ ଲେବୁଲରେ ମୋ ଲାଇଫ୍ରେ ଆସିଥିଲା, ସେତେବେଳେ ମୋ ଲେବୁଲରେ କିଛି ହିଁ ନଥିଲା ମୋ ଲାଇଫ୍ରେ। ମୁଁ ଯେମିତି କୁହନ୍ତି ନାହିଁ କି ହୃଦୟହୀନ ମଣିଷ, ସେଇଭଳିଆ ହେଇକି ଥିଲି। ମୋ ପାଖରେ ନା ଖୁସି ଥିଲା ନା ଦୁଃଖ ଥିଲା, କିଛି ନାହିଁ, ଖାଲି ଦୁଃଖ ସମସ୍ତଙ୍କୁ ବାଣ୍ଟୁଥିଲି। ଏଇଟା ହେଲା ସେଇଟା ହେଲା, ଏଇଟା କରନି ସେଇଟା କରନି ସେଇଟା କରନି, ସମସ୍ତଙ୍କୁ କହୁଥିଲି, କିନ୍ତୁ କେହି ବୁଝିପାରିଲେନି। କେବଳ ଗୋଟେ ଛୁଆ। ହୁଏତ ଏଇଟା ମୁଁ ଭାବେ ବେଳେବେଳେ କି ଗଡ଼୍ ଗିଫ୍ଟେଡ଼, ମୋ ଲାଇଫ୍ରେ କେବେ ଝିଅ ବେଷ୍ଟ ଫ୍ରେଣ୍ଡ କେହି ନଥିଲେ ମୋ ନିଜ ଲାଇଫ୍ରେ। ମୁଁ ଦୀର୍ଘ ଏତେ ବର୍ଷ ଧରିକି ପାଠ ପଢ଼ିଥିଲି, ମୋ ଲାଇଫ୍ରେ ଝିଅ ଛୁଆ ସହିତ ମୁଁ କେବେ କଥାବାର୍ତ୍ତା ସେମିତି ହୁଏନି। ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ସହିତ କଥା ହେଇଥିଲି, ବେଷ୍ଟ ଫ୍ରେଣ୍ଡ ବୋଲି କରିଥିଲି +3ରେ। ସିଏ ଆସିଥିଲା, ସିଏ ହୁଏତ ମୋ ଲାଇଫ୍ରେ ରହିପାରିଲାନି, କିନ୍ତୁ ସିଏ ଗୋଟେ ଏମିତି ବନ୍ଧୁକୁ ଦେଇକି ଗଲା ମୋତେ କି ଜୀବନ ଯାକ ତାଙ୍କ ହୃଦୟରେ ସାଇତି ରଖିକି ରଖିପାରିବି। ବନ୍ଧୁ ହିସାବରେ ତାକୁ କେଉଁ ତୁଳନା କରି ମୁଁ ନିଜେ ଜାଣିପାରିଥାନି ଯେ ମୋ ଲାଇଫ୍କୁ ସେ ଯେତିକି ଚେଞ୍ଜିଂ କରିଛି। ଆଉ ଭଗବାନଙ୍କୁ ଏତିକି ବି ଡାକେ ବେଳେବେଳେ ମୁଁ କି ଭଗବାନ, ଜୀବନରେ କେବେ କିଛି କରେ କି ନ କରେ, ମୁଁ ଜୀବନରେ ଖାଲି ମୋତେ ଏତିକି ଜିନିଷ କରିବୁ, ଯେତିକି ଦିନ ମୋ ଜୀବନ ମୋ ପାଖରେ ଅଛି ନା, ଏଇମାନେ ଯେଉଁ ଟିକେ ଟିକେ ଆଶା ରଖିଛନ୍ତି ମୁଁ ବାପା ମାଆମାନଙ୍କ ପାଖରେ ରହିବି ସବୁବେଳେ, ବାପା ମାଆମାନଙ୍କୁ ବୁଝିପାରିବି, ବାପା ମାଆମାନଙ୍କୁ ଭଲ ପାଇବା ଦେବି ଯେଉଁ ଭଲ ପାଇବା ଆଗରୁ କେବେ ଦେଇପାରୁନଥିଲି। କେବଳ ଏ ଦୁଇ ମୁନା ଭାଇ ଆଉ ଏ ମୋଟି, ଏମାନଙ୍କର କଥା ଅନୁସାରେ ମୋ ବାପା ମାଆମାନଙ୍କୁ ଆଜି ଯେଉଁ ଭଲ ପାଇବା ଦେଉଛି, ୟାଠାରୁ ବେଟର୍ ମୋ ଜୀବନରେ ଆଉ କିଛି ଆବଶ୍ୟକତା ହିଁ ନାହିଁ। ଆଉ ସେ କୃଷ୍ଣ ଭଗବାନଙ୍କୁ ମୁଁ ଏତିକି ଧନ୍ୟବାଦ ଦେବି, ସମସ୍ତେ ଚାଲିଗଲା ପରେ ତାହାକୁ ଆପଣେଇ ନେଇଗଲି, ପୁଣି ଯେଉଁମାନେ ପ୍ରକୃତିରେ ମୋର ବହୁତ ଭଲ ଫ୍ରେଣ୍ଡ ସେମାନଙ୍କୁ ମୋ ପାଖକୁ ଫେରେଇଦେଲା। ଆଉ ମୁଁ ଚାହେଁ ବି ନାହିଁ ୟା ପରେ ମୋ ଲାଇଫ୍ରେ କିଏ ଭଲ ସାଙ୍ଗ ଆସୁ, ମୋ ପାଖରେ ରହୁ, ମୋ ସହିତ କଥା ହଉ, ମୋ ସହିତ ମିଶୁ, କେହି ଆବଶ୍ୟକତା ନାହିଁ। କାହିଁକିନା ମୋ ଲାଇଫ୍ରେ ମୁଁ ଜାଣିଗଲି ଏ ଦୁନିଆରେ ନା ମୋର ଗୋଟେ ଫ୍ରେଣ୍ଡ ଇଏ, ଯିଏକି ମୋ ଲାଇଫ୍ରେ ଚେଞ୍ଜିଂ କରବାର ମୁମେଣ୍ଟ ଚେଞ୍ଜ କଲା ଆଉ ଇଏ କଲା। ମୁନା ଭାଇ କଥା ତୁମକୁ ଆଗରୁ କହିଥିଲି, ମୁନା ଭାଇ ତ ଛାଡ଼ିଦିଅ, ସିଏ ମୋ ଲାଇଫ୍ରେ ଯେଉଁ ଖୁସି ଯେଉଁ ଜିନିଷ ମୋତେ ଭରି ଦେଇଛି ମୋ ନିଜ ଲାଇଫ୍ରେ, ସେଇଟା ବହୁତ କହିବା ପାଇଁ ଗଲେ ବହୁତ ଅଲଗା କଥା, ତୁମମାନେ ଶୁଣିଛ ପୂର୍ବ ଭିଡ଼ିଓରୁ। କିନ୍ତୁ ଇଏ ମୋ ଲାଇଫ୍ରେ ବାପା ମା' କିଏ ନା ପ୍ରକୃତିରେ ଚିହ୍ନେଇ ଦେଲା। ମୁଁ ତୁମମାନଙ୍କୁ ସବୁବେଳେ ବାପା ମା' ବାପା ମା' ବାପା ମା' ବାପା ମା' ହୁଏ। ମୁଁ ବି ଦିନେ ଏମିତି ତୁମମାନଙ୍କ ପରିକା ଥିଲି, କିଏ ଆଡ଼େ ଯାଉଥିଲି ସିଆଡ଼େ ଯାଉଥିଲି, ଏଟା କରୁଥିଲି ଏଟା କରୁଥିଲି, କାହାରିକୁ କିଛି କହୁନଥିଲି, କିଛି ନାହିଁ। କିନ୍ତୁ ସବୁବେଳେ ଯେତେବେଳେ ଇଏ ଗାଇଡ଼ କଲା ବାପା ମାଆକୁ ଚିହ୍ନ, ବାପା ମାଆଙ୍କୁ ବୁଝ, ସେତେବେଳେ ମୁଁ ବିରକ୍ତିଆ ଭାବରେ କି ୟା ସହିତ ମୁଁ ଇଏ ହୁଏ, ଇମୋସନାଲ୍ ହୁଏ, ଆଉ ଯାହା ଅନ୍ୟ ଆଡ଼େ ଯଦି କିଛି ହେଲା ଇମୋସନାଲ୍ ହେଇକରି ମାଇଣ୍ଡକୁ ଅଲଗା ଇଏ କରୁଥିଲି।
କିନ୍ତୁ ଯେତେବେଳେ ବାପା ମାଆଙ୍କୁ ବୁଝିବା ପାଇଁ ଟ୍ରାଏ କଲି, ବାପା ମାଆଙ୍କୁ ବୁଝିପାରିଲି, କେହି ନଥିଲେ ମୋ ପାଖରେ, ଭଗବାନଙ୍କୁ ଛାଡ଼ିଦେଲେ ମୋ ପାଖରେ କେହି ନଥିଲେ। ମୁଁ ବହୁତ ନିଜେ ନିଜକୁ ତଳକୁ ଖସିଗଲି ଭାବୁଥିଲି, ନିଜେ ନିଜକୁ ଗିଲ୍ଟି ଫିଲ୍ କରୁଥିଲି। ଏ ଜୀବନର ମାନେ ମୁଁ ଭାବୁଥିଲି ଆଉ କିଛି ନାହିଁ, ସରିଗଲା ସବୁ କିଛି, ପାଠଶାଠ ସରିଗଲା, ସବୁ କିଛି ସରିଗଲା, ଜୀବନର ମାନେ ବି ସରିଗଲା, ମୁଁ କ'ଣ କରିବି ଆଗକୁ, ମୋର ଭବିଷ୍ୟତ କ'ଣ କିସ ନାହିଁ, କିଛି ମୁଁ ବୁଝିପାରୁନଥିଲି। ଭଗବାନଙ୍କର ଶରଣ ନେଲି, ଭଗବାନଙ୍କୁ ପୂଜିଲି, ବାପା ମାଆମାନଙ୍କର ପ୍ରତ୍ୟେକଟି କଥାକୁ ଶୁଣିଲି, ପ୍ରତ୍ୟେକଟି କଥାକୁ ବୁଝିତେ ଚେଷ୍ଟା କଲି। ବାପା ମାଆ ମାନେ କ'ଣ ଚାହୁଁଛନ୍ତି, କ'ଣ ନାହିଁ, ତାଙ୍କ ନିଜ ଲାଇଫ୍ରେ ମୋତେ ନେଇକରି କ'ଣ ଭାବୁଛନ୍ତି, କ'ଣ ସ୍ୱପ୍ନ ଦେଖୁଛନ୍ତି। ସମସ୍ତେ କୁହନ୍ତି ନା, ସମସ୍ତେ କୁହନ୍ତି ନା, କେବଳ ଜଣେ ଜଣେ ହିଁ କୁହନ୍ତି। ଦୁନିଆରେ ଯିଏ ବାପା ମାଆଙ୍କୁ ବୁଝିପାରେ ତାକୁ ଦୁନିଆରେ କିଛି ଦରକାର ପଡ଼େନି। ଆଉ ଯେଉଁମାନେ ବି କୁହନ୍ତି, ବୁଝାନ୍ତି, ଯଦି ସେମାନେ ସେଇ ଲେବୁଲରେ ଥାନ୍ତି ନା, ସେମାନେ ପ୍ରକୃତରେ ଆକ୍ଚୁଆଲିରେ ସେମାନଙ୍କର କହିବା କଥାର ଭ୍ୟାଲୁ ଥାଏ। ମୁଁ ଯେତେବେଳେ ବୁଝିଲି ବହୁତ ଦିନ ପରେ ବି, ମୁଁ ସବୁ ସାଙ୍ଗମାନଙ୍କୁ ମନେ କରେ କ'ଣ କରୁଛନ୍ତି କ'ଣ ନାହିଁ କିସ ଇଏ, କିନ୍ତୁ କେବେ କାହାରିକୁ କଣ୍ଟାକ୍ଟ କରେନି, କାହିଁକିନା ଯେଉଁମାନେ ଯେମିତି ଅବସ୍ଥାରେ ମୋତେ ଛାଡ଼ି ଦେଇକି ଯାଇଛନ୍ତି, ସେ ଅବସ୍ଥାରେ ମୁଁ ଆଉ ଫେରିବା ପାଇଁ ଚାହିଁତେ ନାହିଁ, ସେମିତି ମିଶିବା ପାଇଁ ବି କେବେ ଚାହେଁନି। ଆଉ ଇଏ ବି ମୋତେ ସବୁବେଳେ କୁହେ, ଯେଉଁ ଲେବୁଲରେ ଥିଲୁ, ଯାହା କରୁଥିଲୁ, କିଛି ନାହିଁ, କିନ୍ତୁ ବେଟର୍ କର ଲାଇଫ୍ରେ, ସକ୍ସେସଫୁଲ୍ ହେ, ବାପା ମାଆଙ୍କୁ ବୁଝ, ସବୁବେଳେ ବୁଝ, ସବୁବେଳେ ବୁଝ। ଆଜି ବି ମୋତେ କୁହେ, ଷ୍ଟାର୍ଟିଂ ମୋ ସହିତ କଥା ହେଲା ବେଳକୁ ମୋ ବାପା ମାଆଙ୍କୁ ସବୁବେଳେ ବୁଝାଏ, ବାପା ମାଆଙ୍କୁ ବୁଝତେ ଚେଷ୍ଟା କର, ନିଜ ଲାଇଫ୍ ବୁଝିବୁ। ଆଉ ଆଜି ବି ମୋତେ କୁହେ, ବାପା ମାଆଙ୍କୁ ବୁଝତେ ଚେଷ୍ଟା କରୁଥା, ବାପା ମାଆଙ୍କୁ କେବେ ଦୁଃଖ ଦେବୁ ନାହିଁ, ବାପା ମାଆଙ୍କ ସହିତ ମିଶିକି ରହ, ଇଏ କର। ଆଉ ମୁଁ ପ୍ରକୃତରେ ଭଗବାନଙ୍କର ଆତ୍ମସମର୍ପଣ ହେଇଗଲି, ଭଗବାନଙ୍କୁ ପୂଜା ପାଠ କଲି, ବାପା ମାଆଙ୍କର ପ୍ରତ୍ୟେକଟି କଥା ଶୁଣିଲି, ପ୍ରତ୍ୟେକଟି କଥାକୁ ମାନିଲି। ବାପା ମାଆ ମାନେ ମୋତେ ସେତିକି ଭଲ ପାଇବା ଦେଲେ, ଅନ୍ୟମାନଙ୍କର ଛୁଆମାନଙ୍କ ଉପରେ ମୋତେ ଏତେ ଗାଇଡ଼ ନାହିଁ, କିଛି ନାହିଁ। ମୁଁ ମୋ ଜୀବନରେ କିଛି ଜିନିଷ ସିକ୍ରେଟ୍ ରଖିନି। ମୋ ଜୀବନରେ ଯାହା ବି ଦୁଃଖ ଥିଲା, ଯେଉଁ ସାଙ୍ଗମାନେ ଯେମିତି ଅବସ୍ଥାରେ ଛାଡ଼ି ଯାଇଥିଲେ, ଯିଏ ମୋ ଲାଇଫ୍ରେ ଆସିଥିଲା, ଯିଏ ଛାଡ଼ି ଦେଇକରି ଗଲା, ଯିଏ ଦୁଃଖ ଦେଲା, ଯିଏ ଯାହା କଲା, ମୁଁ ବାପା ମାଆଙ୍କୁ ସବୁ କଥା ସେୟାର କରତେ ଚେଷ୍ଟା କଲି, ସବୁ କଥା ସେୟାର କଲି। ତାପରେ ଧୀରେ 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 କିଛି ଦିନ ଗଲା ଭିତରେ ମୋ ବାପା ମାଆ ମାନେ ଧୀରେ ଧୀରେ ମୋ ସହିତ ପୁରା କ୍ଲୋଜ୍ ହେଲେ। ମୁଁ ବି ସବୁବେଳେ କ୍ଲୋଜଲି ମିଶିବା ପାଇଁ ଚେଷ୍ଟା କଲି। ପୁରା ଏତିକି କ୍ଲୋଜ୍ ହେଲି ଯେ ମୁଁ ମୋ ଜୀବନରେ ଭାବେ ବେଳେବେଳେ, ସମସ୍ତେ କୁହନ୍ତି ନା, ଛୋଟ ଥିଲେ ଆମେ ଛୋଟ ବାପା ମାଆଙ୍କ ସହିତ ମାନେ ସମ୍ମାନ ଦେବା, ଭକ୍ତି କରିବା, ଇଏ ବଡ଼ ହେଲା ପରେ ଆମେ ତାଙ୍କ ସହିତ ଫ୍ରେଣ୍ଡଲି ମିକ୍ସିଂ ହେଇକି ରହିଲେ, ଆମେ କ'ଣ କରୁଛୁ କ'ଣ ନାହିଁ ସେମାନଙ୍କୁ କହିଲେ, କ'ଣ ଭୁଲ ହେଲା, କ'ଣ ଖରାପ ହେଲା, ଆମେ ସବୁବେଳେ ତାଙ୍କୁ ଜଣେଇଲେ ଆମେ କେଉଁ ଟ୍ରାକ୍ରେ ଯିବା, କ'ଣ କରିବା, ସମସ୍ତେ ଜାଣନ୍ତି। ତେଣୁକରି ଆଜି ମଧ୍ୟ ଏତିକି ଖୁସି ଆଉ ଏତିକି ପ୍ରାଉଡ଼୍ ଫିଲ୍ କରେ କେବଳ ସେଇ ଜଣଙ୍କ ପାଇଁ କି ସେଇ ବାପା ମାଆମାନଙ୍କୁ ମୁଁ ବୁଝିପାରିଲି, ସେଇ ବାପା ମାଆମାନଙ୍କୁ ଏତିକି ଭଲ ପାଇବା ଦେଇପାରୁଛେ। ହୁଏତ କମ୍ ହୋଇପାରେ, ହୁଏତ ବେଶୀ ହେଇପାରେ, କିନ୍ତୁ ଜୀବନରେ ଏତିକିଟା ଖୁସି ଲାଗେ। ଦିନେ ନ କଥା ହେଲେ ଭଲ ଲାଗେନି। ଦୁନିଆରେ ପିଲାମାନେ ଆଉ କ'ଣ କରୁଥିବେ ମୁଁ ଜାଣିନାହିଁ। ଯାହା ହଉ, ମୋଟି ମୋ ଜୀବନରେ ଆସିକିରି ଚାଲି ଯାଇଥିଲା, ପୁଣି ଆସିଲା। ଆସିଗଲା ପରେ ବି ତା ଜୀବନରେ ସାଙ୍ଗସାଥିମାନେ ଯାହା କହିଥିଲେ, ଯେଉଁ ଲେବୁଲରେ ତାକୁ ଖରାପ ଭାବୁଥିଲେ, ଇଏ ଭାବୁଥିଲେ, ସବୁ ଜିନିଷ ସେୟାର କଲା। ମୋ ସହିତ ଆଜି ମିକ୍ସିଂ ହେଇକି ଅଛି। ଆଉ ଆଜି ବି ମୋତେ ସେତିକି ସାଙ୍ଗ ହିସାବରେ ଭଲ ପାଇବା ଦିଏ କି ହୁଏତ ଅନ୍ୟ କାହାକୁ କିଏ ଭଲ ପାଇବା ଦେଉ ନ ଦେଉ, ମୋତେ ସେତିକି ଭଲ ପାଇବା ଦିଏ ଗୋଟେ ସାଙ୍ଗ ହିସାବରେ। ଆଉ ରେସପେକ୍ଟ, ତା ରେସପେକ୍ଟ ଆଗରେ ମୋ ସାଙ୍ଗର ରେସପେକ୍ଟ କିଛି ନାହିଁ। ସିଏ ମୁଁ ଫୋନ୍ କରେ, ଯଦି କାହା ସହିତ କଥା ବି ହେଉଥିବ, ମୋତେ କୁହେ ସବୁବେଳେ, ର ଟିକେ ପରେ ଫୋନ୍ କରୁଛି, ଟିକେ ପରେ ମୋତେ ଫୋନ୍ ବି ମଧ୍ୟ କରେ, କଥାବାର୍ତ୍ତା ହଉ। ଏମିତି କେତେ କଥା ଅଛି ତା ବିଷୟରେ ମୁଁ କ'ଣ କହିବି, ଆକ୍ଚୁଆଲି ଜାଣି ବି ପାରତେ ନାହିଁ। ମୋ ମନ ଭିତରେ ବହୁତ କିଛି କଥା ରହିଯାଉଛି, କାହିଁକିନା କ'ଣ କହିବି ଆଉ, ଛାଡ଼। ଏମିତି ତ କିଛି ନାହିଁ, ମୋ ଭିଡ଼ିଓର କିଛି ଆଗ ପଛ ମୂଳ କିଛି ନାହିଁ। ମୋ ଜୀବନର କାହାଣୀ ଭିତରେ ଟିକେ ଟିକେ ଛୋଟ ଛୋଟ କଥା ତୁମମାନଙ୍କୁ ନେଇକି ଆସୁଛି, କହୁଛି, ଶୁଣୁଛ ତୁମମାନେ, ଦେଖୁଛ, ଆଉ କିଛି ନୁହେଁ। ଶେଷରେ ବାସ୍ ଗୋଟେ କଥା କହିବି, ଜୀବନରେ ସମସ୍ତେ ସବୁ ସମୟରେ ସବୁ କିଛି ପାଇପାରିବ। ବାସ୍ ଜୀବନରେ ଗୋଟେ ଜିନିଷ ମନେ ରଖିଥିବ, ଅନ୍ୟମାନେ କିଛି ଯଦି କହୁଛନ୍ତି ନା, ସେଇ କଥାକୁ ମନରେ ଶାନ୍ତ ହେଇକି ଚିନ୍ତା କର। ମୁଁ ଶାନ୍ତ ହେଇକି ଚିନ୍ତା କରିପାରୁନଥିଲି, ତେଣୁକରି ନିଜେ ନିଜକୁ ବୁଝିପାରୁନଥିଲି। ତେଣୁକରି ଜୀବନରେ ଆଗକୁ ଯଦି କିଛି କରିବା ପାଇଁ ଚାହୁଁଛ, ନିଜେ ନିଜେ କିଛି ଖରାପ କରୁଛ, ଭଲ କରୁଛ, ପ୍ରତ୍ୟେକ ଦିନ କିଛି ନା କିଛି ସମୟ ବାହାର କରିକିରି ତୁମେ ନିଜକୁ, ନିଜର ପାଷ୍ଟକୁ ନେଇକରି ଟିକେ ଚିନ୍ତା କର, ନିଜର ଫ୍ୟୁଚରକୁ ଟିକେ ନେଇକି ଚିନ୍ତା କର ଯେ ପାଷ୍ଟରେ ମୁଁ କ'ଣ କ'ଣ କରିଥିଲି ଆଉ ଆଜି କେଉଁ ଲେବୁଲରେ ଅଛି। ଫ୍ୟୁଚରକୁ ନେଇକି ଚିନ୍ତା କର ଯେ ମୁଁ କ'ଣ କଲେ କ'ଣ କରିବି, କେମିତି ସକ୍ସେସଫୁଲ୍ ହେବି। ବାସ୍ ଲାଇଫ୍ରେ କେବଳ ଗୋଟେ ଗୋଟେ ଛୋଟିଆ ଛୋଟିଆ ମେସେଜକୁ ତୁମେ ଇମ୍ପୋର୍ଟାଣ୍ଟ ଦିଅ। ଲୋକମାନେ ବହୁତ ମୋଟିଭେସନାଲ୍ ଭିଡ଼ିଓ ଦେଖୁଛନ୍ତି, ବହୁତ କିଛି ଦେଖୁଛନ୍ତି। ତ ଏଇସବୁ ଜିନିଷ ଭିତରେ ତାକୁ ବୁଝତେ ଚେଷ୍ଟା କର। ପ୍ରତ୍ୟେକ ଛୋଟିଆ ଛୋଟିଆ କଥାର ମିନିଂ ଖୋଜତେ ଚେଷ୍ଟା। ଦୁନିଆରେ ମୋବାଇଲରେ ବି ବହୁତ ଭଲ ଜିନିଷ ଅଛି, ଖରାପ ଜିନିଷ ଅଛି। ଯଦି ପ୍ରକୃତରେ ଭଲ ଲେବୁଲକୁ ଯାଉଛ, ଭଲ ଜିନିଷକୁ ରିସର୍ଚ୍ଚ କର। ଆଜିକାଲି ଟୋକା ଟୋକିମାନଙ୍କର ଭଳିଆ ଛୋଟିଆ ଛୋଟିଆ ଡ୍ରେସ୍ ପିନ୍ଧିକି ତାକୁ ଦେଇ ନାଚିବା ଜିନିଷ ଦେଖ ନାହିଁ, କି ବାପା ମାଆଙ୍କ ଟଙ୍କା ପଇସା ଖର୍ଚ୍ଚ କରିକିରି ଉଡ଼ାଅ ନାହିଁ। ବାପା ମା' ମାନେ ଯେଉଁ ମେହନତ କରିକିରି ପଇସା ଇନକମ୍ କରୁଥିଲେ, ଯାହା କରୁଥିଲେ, ଆମେମାନେ ସମସ୍ତେ ଜାଣିଛେ। କିନ୍ତୁ ଆମେ ଆଜି ଯେଉଁ କଷ୍ଟ କରିକି ପଇସା ଇନକମ୍ କରୁଛୁ, ଯାହା ମାସ ସରିଲା ବେଳକୁ ପାଉଛୁ, ଯାହା କରୁଛୁ, ଦାରୁ ଫାରୁ ପିଇ ଦେଇକିରି ଯିଏ ଯୁଆଡ଼େ ଯାହା କରୁଛ, ସେସବୁ ଜିନିଷ ଭିତରୁ ବାହାର। ପଇସା ଜିନିଷକୁ ଚିହ୍ନ, ନିଜ ଲାଇଫକୁ ଚେଞ୍ଜ କର, ନିଜ ଲାଇଫରେ ବୁଝାଅ, ସବୁକିଛି କର। ଗୋଟେ ଫ୍ରେଣ୍ଡ ହିସାବରେ ମୁଁ ଲାଇଫରେ ତୁମମାନଙ୍କୁ ଭାଇ, ଭଉଣୀ, ଫ୍ରେଣ୍ଡ, ବନ୍ଧୁ ସବୁ କିଛି କହିପାରେ। ତୁମେ ମୋତେ ଗାଳି ଦେଇପାର, ଭଲ ପାଇବା ଦେଇପାର, କିଛି ଦେଇପାର, ମୋତେ କିଛି ଫରକ ପଡ଼େନି। କାହିଁକିନା ମୁଁ ମୋ ନିଜ ଲାଇଫ୍ ଚେଞ୍ଜ କରିଛି, ମୋ ନିଜ ଲାଇଫ୍କୁ ମୁଁ ବୁଝେଇଛି, ତୁମମାନଙ୍କୁ ବୁଝେଇବା ପାଇଁ ଟ୍ରାଏ କରୁଛି, ତୁମମାନଙ୍କୁ କହିବା ପାଇଁ କିଛି ଚାହୁଁଛି। ମୋ ଲାଇଫ୍ରେ କେମିତି କ'ଣ ଘଟିଛି, କେମିତି ହେଇକିରି ମୁଁ କେଉଁ ଜାଗାକୁ ଆସିଛି, କେତେ କିଏ ରହିଛନ୍ତି, କିଏ ଚାଲି ଯାଇଛନ୍ତି, କିଏ ବର୍ତ୍ତମାନ ସୁଦ୍ଧା ମୋ ସହିତ ଭଲ ପାଇବା ଦେଇକରି ଅଛନ୍ତି, କିଏ ମୋ ସହିତ ମୋ ଲାଇଫ୍ରେ ଚେଞ୍ଜ କରିବା ପାଇଁ ସାଥ ଦେଇଛନ୍ତି, ସମସ୍ତଙ୍କ କଥା କହି କହି ଆସୁଛି। ତ ତେଣୁକରି ଏମିତି ଛୋଟିଆ ଛୋଟିଆ କାହାଣୀ, ଛୋଟିଆ ଛୋଟିଆ କଥା, ମୋର ଷ୍ଟୋରି ନାହିଁ, ମୋର ସାୟରୀ ନାହିଁ, ମୋର ଏଠି କିଛି ନାହିଁ। ବାସ୍ ମୋ ଲାଇଫ୍ରେ ଯାହା ଚେଞ୍ଜିଂ ହେଇଛି, ମୁଁ ଯେତିକି ପାଷ୍ଟ କଥା ମୋର ମନେ କରେ, ସେ ପାଷ୍ଟକୁ ନେଇକରି ଯାହା ମୁଁ କହୁଛି, ବର୍ତ୍ତମାନ ସୁଦ୍ଧା ଯାହା କିଛି ହେଉଛି, ଏମିତି ଛୋଟିଆ ଛୋଟିଆ ଫ୍ରେଣ୍ଡମାନଙ୍କର କଥା ନେଇକି ଯେମିତି ଆଜି କହିଲି, କାଲି ଆଉ କଥା କହିବି, ସେ ଫ୍ରେଣ୍ଡ ବିଷୟରେ କ'ଣ କ'ଣ ହେଇଥିଲା, କ'ଣ ଦୁନିଆ କଥା ଧୀରେ ଧୀରେ ଆଲୋଚନା କରିବା ଟିକେ ଟିକେ। ଆଜି ପାଇଁ ଏଇଠି ରହୁଛି। ନମସ୍କାର, ରାଧେ ରାଧେ। ମୋଟି ଭାଇ, ରାଗିବୁ ନାହିଁ ହେଲା।